ସବ୍ଇନ୍ସପେକ୍ଟର ନନ୍ଦଲାଲ ଓ ଆଉ ଜଣେ ବଙ୍ଗାଳୀ ଭଦ୍ରଲୋକ ଠିକ୍ ସେହି ଇଣ୍ଟର କ୍ଲାସ ଡବାରେ ବସି କଲିକତା ଯାଉଥାନ୍ତି। ଅଳ୍ପ ସମୟ ଭିତରେ ନନ୍ଦଲାଲ ସଙ୍ଗେ ପ୍ରଫୁଲ୍ଲର ବନ୍ଧୁତା ଜମି ଉଠିଥିଲା। ପ୍ରଫୁଲ୍ଲର ଦେହରେ ଶକ୍ତି ଅନେକ ବୋଲି ଶୁଣିପାରି ନନ୍ଦଲାଲ ନିଜ ହାତ ପଞ୍ଝାକୁ ତା ହାତ ପଞ୍ଝା ସହିତ ମିଳେଇଥିଲେ। ଭୋର ଭୋର ରେଲଗାଡ଼ିରୁ ଓହ୍ଲାଇ ଜାହାଜରେ ଗଙ୍ଗା ପାରି ହୋଇ ମୋକମାଘାଟ ଷ୍ଟେସନଠାରେ କଲିକତାକୁ ପୁଣି ରେଳଗାଡ଼ି ଧରିବାର କଥା। ବଡ଼ି ସକାଳେ ରେଳରୁ ଜିନିଷପତ୍ର ଓହ୍ଲେଇ ପୁଣି ଜାହାଜରେ ଚଢ଼େଇ ଦେବାକୁ କୁଲି ମିଳି ନଥିଲେ। ଏଥିପାଇଁ ନନ୍ଦଲାଲକୁ ବ୍ୟସ୍ତ ହେବାର ଦେଖି ପ୍ରଫୁଲ୍ଲ ନିଜ କାନ୍ଧରେ ତା ଜିନିଷପତ୍ର ବୋହି ଜାହାଜ ଉପରେ ଚଢ଼େଇଦେଲା। ଗଙ୍ଗା ସେପାରିରେ ପହଞ୍ଚି କଲିକତା ଯିବା ଗାଡ଼ିକୁ ଅପେକ୍ଷା କରୁଛନ୍ତି। ଏପରି ସମୟରେ ନନ୍ଦଲାଲ ଟିକିଏ କୁଆଡ଼େ ଲୁଚିଯିବା ପରି ବୋଧ ହୋଇଥିଲା। କିଛି ସମୟ ପରେ ପାଞ୍ଚଟି ପୋଲିସ କନଷ୍ଟେବଳ ଆସି ପ୍ରଫୁଲ୍ଲକୁ ଗ୍ରେପ୍ତାର କରିଛି ବୋଲି ଶୁଣେଇଦେଲା। ଏକଥା ଶୁଣି ପ୍ରଫୁଲ୍ଲ କ୍ରୁଦ୍ଧ ସିଂହ ପରି ଗର୍ଜନ କରି କହିଲା, "କ'ଣ ତୁ ବଙ୍ଗାଳୀ ହୋଇ ମୋତେ ଗ୍ରେପ୍ତାର କରୁଛୁ? ତୁ ବଙ୍ଗାଳୀ ଜାତିର କୁଳାଙ୍ଗାର। ଆଚ୍ଛା ନେ, ତୋ ବିଶ୍ୱାସଘାତକତାର ଏହି ଉପଯୁକ୍ତ ପୁରସ୍କାର। " ଏହା କହି ପ୍ରଫୁଲ୍ଲ ନନ୍ଦଲାଲ ଉପରେ ଗୁଳି ଚଳେଇଥିଲା। ନନ୍ଦଲାଲର ଆଉ କିଛିଦିନ ପରମାୟୁ ବାକି ଥିଲା। ଏଣୁ ତା ଉପରେ ଗୁଳି ଚାଲିଲାବେଳେ ସେ ମୁଣ୍ଡକୁ ତଳକୁ ନୁଆଁଇ ଦେଇ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଥିଲା। ସାଙ୍ଗେ ସାଙ୍ଗେ ପୋଲିସବାଲାମାନେ ପ୍ରଫୁଲ୍ଲକୁ ଘେରି ପକାଇବାରୁ ସେ ଆଉ ନନ୍ଦଲାଲ ଉପରକୁ ଗୁଳି ଚଳାଇବାର ଫୁରସତ ନ ପାଇ ନିଜ ଉପରକୁ ଗୁଳି ଚଳାଇଲା। ଗୋଟିଏ ନିଜ କପାଳ, ଅନ୍ୟଟି ନିଜ ଛାତି ଉପରକୁ ଗୁଳି କରି ଷ୍ଟେସନ ପ୍ଲାଟଫର୍ମ ଉପରେ ଚିତ୍ ହୋଇ ମରିପଡ଼ିଥିଲା। ବଙ୍ଗଳାର ଏହି ପ୍ରଥମ ବୀର ପୁଣ୍ୟତୋୟା ଗଙ୍ଗାକୂଳରେ ଜନ୍ମଭୂମି ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଲା। ପୋଲିସ ପ୍ରଫୁଲ୍ଲର ଫଟୋ ଉଠାଇ ନେଇଗଲା। ଶୁଣାଯାଏ, ଖୁଦିରାମ ଦ୍ୱାରା ଜଜ୍ କୋର୍ଟରେ ଚିହ୍ନଟ କରିବା ପାଇଁ ତା'ର ଛିନ୍ନମସ୍ତକକୁ ପୋଲିସ ମୁଜାଫରପୁରକୁ ଆଣିଥିଲା। ଖୁଦିରାମର ବିଚାର ସମୟରେ ମୁଁ ପ୍ରଫୁଲ୍ଲର ମୃତ୍ୟୁ ଶରୀରର ଫଟୋ ଦେଖିଛି। କପାଳ ଉପରେ ଓ ଛାତି ଦେହରେ ଗୁଳି ପ୍ରବେଶ କରିବାର ଗର୍ତ୍ତ ଦୁଇଟି ସ୍ପଷ୍ଟ ଦିଶୁଥାଏ। ଆଜିକି ପ୍ରାୟ 39 ବର୍ଷ ଗତ ହୋଇଗଲାଣି। ଏବେ ସୁଦ୍ଧା ମୁଁ କଳ୍ପନା କରିପାରୁନାହିଁ ଯେ ଲୋକର କେତେଦୂର ଅମିତ ବୀର୍ଯ୍ୟ ଓ ମନର ବଳ ଥିଲେ ସେ ନିଜ ଶରୀର ଉପରେ ଦୁଇଥର ଗୁଳି ଚଳେଇପାରେ। ପ୍ରଫୁଲ୍ଲର କପାଳଟା କି ପ୍ରଶସ୍ତ, ଆଉ ତା'ର ବକ୍ଷ ବି କେଡ଼େ ଉନ୍ନତ ଓ ବିସ୍ତୃତ! ପ୍ରଫୁଲ୍ଲ ଚାଲିଗଲା। ବର୍ତ୍ତମାନ ଖୁଦିରାମର ବିଚାର ହେବ। ସେଥିପାଇଁ ଆୟୋଜନ ଚାଲିଲା। ଆମ୍ଭେମାନେ ମଧ୍ୟ ତା ପକ୍ଷ ସମର୍ଥନ କରିବା ପାଇଁ ପ୍ରସ୍ତୁତ ହେବାକୁ ଲାଗିଲୁ। ଏ କାର୍ଯ୍ୟ କରିବା ପାଇଁ ସାହସ ଓ ଉତ୍ସାହର ସହିତ ବାହାରି ପଡ଼ିଲେ ଆମର ପ୍ରବୀଣ ଓକିଲ ଶ୍ରୀ କାଳିଦାସ ବସୁ। 3 ମାସ ହେଲା ତାଙ୍କର ପରଲୋକ ହୋଇଯାଇଛି। 3 ମାସ ପୂର୍ବେ ମୁଁ ଜାଣି ନଥିଲି ଯେ ଦେଶ ଏତେ ଶୀଘ୍ର ସ୍ୱାଧୀନ ହେବ, ଆଉ ମୁଁ ଏ କାହାଣୀ ଦେଶବାସୀଙ୍କ ପାଖରେ ମୁକ୍ତ କଣ୍ଠରେ କହିପାରିବି। ତା ଜାଣିଥିଲେ ମୁଁ କାଳିଦାସବାବୁଙ୍କଠାରୁ ଏହି ଲେଖାଟି ସଂଶୋଧିତ କରାଇ ନେଇ ଆଉ କିଛି ତଥ୍ୟ ଅଧିକା କରି ତାଙ୍କ ପାଖରୁ ସଂଗ୍ରହ କରିପାରିଥାନ୍ତି। ଯେଉଁଦିନ ପ୍ରଫୁଲ୍ଲ ଆତ୍ମହତ୍ୟା କଲା, ସେଦିନ ପୋଲିସ କଲିକତା ମାଣିକତଳା ବାଗାନ ଘେରାଉ କରି ବାରାନ ଘୋଷ, ଶ୍ରୀ ଅରବିନ୍ଦ ଘୋଷଙ୍କ ଭାଇ ଉପେନ୍ଦ୍ର ବାନାର୍ଜୀ ଓ ଉଲ୍ଲାସକର ଦତ୍ତ ପ୍ରଭୃତି ଅନେକ ଯୁବକଙ୍କୁ ଗ୍ରେପ୍ତାର କଲା। କଲିକତା ବିପ୍ଳବୀଙ୍କ ସମ୍ବନ୍ଧରେ ଖୁଦିରାମଙ୍କ ମୁହଁରୁ କିଛି କଥା ବାହାରି ନଥିଲା। ସେ କେବଳ ଏତିକି କହିଥିଲା ଯେ ବମ୍ ପକାଇବାର କିଛିଦିନ ପୂର୍ବରୁ ସେ ନୂଆ କରି ଏହି ଦଳରେ ଯୋଗ ଦେଇଥିଲା। ଏ ଦଳର କିଏ କେଉଁଠାରେ ଥିଲେ ସେକଥା ତାକୁ ଅଜଣା ବୋଲି କହିଥିଲା। ସେ ଦଳର ନିୟମ ଅନୁଯାୟୀ କେହି କାହାର ଠିକଣା ଜାଣିପାରୁ ନଥିଲେ। ଅଦାଲତରେ ଖୁଦିରାମ କହିଥିଲା ଯେ ତା ନାମରେ ମେଦିନୀପୁରକୁ ଗୋଟାଏ ଚିଠି ଆସିଥିଲା। ସେ ଚିଠିରେ ତା ପ୍ରତି ଆଦେଶ ଥିଲା କି ଅମୁକ ତାରିଖରେ ଅମୁକ ସମୟରେ ସେ ହାଓଡ଼ା ଷ୍ଟେସନରେ ନିର୍ଦ୍ଦିଷ୍ଟ ସ୍ଥାନରେ ଅପେକ୍ଷା କରିବ। ସେଠାରେ ଅମୁକ କଥା କହି ଯେ ତାକୁ ଡାକିବ ସେ ତା ସଙ୍ଗେ ଯାଇ ତା'ର ନିର୍ଦ୍ଦେଶାନୁଯାୟୀ କାର୍ଯ୍ୟ କରିବ। ମୁଜାଫରପୁର ଆସିବା ପୂର୍ବରୁ ଖୁଦିରାମ ପ୍ରଫୁଲ୍ଲକୁ ଚିହ୍ନି ନଥିଲା। ରାବଣେନ ହରେତ୍ ସୀତା ବନ୍ଧନଂ ସ୍ୟାତ୍ ମହୋଦଧି। ସାହେବ ପରିବାରକୁ ପ୍ରଫୁଲ୍ଲ ଓ ଖୁଦିରାମ ଦୁହେଁ ମିଶି ମାଇଲେ। ମାତ୍ର ଅନ୍ୟ ଦୁଇଜଣ ନିର୍ଦ୍ଦୋଷୀ ଲୋକଙ୍କୁ ପୋଲିସ ଟଣାଓଟରା କରି ହାଜତରେ ରଖିଲା। ଜଣେ ହେଉଛନ୍ତି କିଶୋରୀମୋହନ ବନ୍ଦ୍ୟୋପାଧ୍ୟାୟ। ସେ କୋର୍ଟ ଅଫ୍ ୟାର୍ଡ଼ର ହେଡ଼କ୍ଲାର୍କ ଥିଲେ। ତାଙ୍କ ଅଫିସଟି ଧର୍ମଶାଳା ପାଖରେ। ତାଙ୍କ ଅପରାଧ ଭିତରେ ସେ ଖୁଦିରାମ ଓ ପ୍ରଫୁଲ୍ଲକୁ ନିଜ ଘରକୁ ନେଇ ଖାଇବାକୁ ଦେଇଥିଲେ, କାରଣ ଧର୍ମଶାଳାରେ ତାଙ୍କୁ ଭାତ ମିଳୁ ନଥିଲା। କିଶୋରୀବାବୁଙ୍କୁ ମୁଁ ଓ ମୋର ଜଣେ ଓକିଲ ବନ୍ଧୁ ଶ୍ରୀ ସୁରେନ୍ଦ୍ରନାଥ ସେନ 10,000 ଟଙ୍କା ଜାମିନରେ ଖଲାସ କରି ଆଣିଥିଲୁ। ଏହି ଜାମିନ ହେବା ଯୋଗୁଁ ସୁରେନ୍ଦ୍ରବାବୁଙ୍କ ନାମ କଲିକତା ହାଇକୋର୍ଟରୁ ମୁନସଫ ଚାକିରି ପ୍ରାର୍ଥୀଙ୍କ ତାଲିକାରୁ ଅପସାରିତ ହୋଇଥିଲା।